ନମସ୍କାର ସମସ୍ତଙ୍କୁ, ଶୁଭ ନବରାତ୍ରି। ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ରେସିପି ଆଣିଛି, ଯେଉଁଥିରେ ପିଲାମାନେ କ'ଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣ ଭଲ ଭାବରେ ଜାଣନ୍ତି ୱାଲନଟ୍ କାହାକୁ ଭଲ ଲାଗେନି, କିମ୍ବା କାଜୁ, କିସମିସ୍, ଯଦି ଆପଣଙ୍କର ବାଦାମ ବି ଆପଣ ଦେବେ ପିଲାମାନଙ୍କୁ, ସେମାନେ ଏତେ ସହଜରେ ଖାଇବାକୁ ଭଲ ପାଆନ୍ତିନି। ଯଦି ଆପଣ ତାଙ୍କୁ ଖୁଆଇବାକୁ ଚାହାନ୍ତି ଏବଂ ସକାଳର ଭାଗଦୌଡ଼ ଜୀବନରେ ଯଦି ଆପଣ ଚାହାନ୍ତି ଯେ ସେମାନେ କେମିତି ବି ଏଇ ନଟ୍ସ ଗୁଡ଼ାକ ଖାଆନ୍ତୁ, ତାଙ୍କ ପାଖକୁ ପ୍ରପର୍ ନ୍ୟୁଟ୍ରିଏଣ୍ଟସ୍, ପ୍ରୋଟିନ୍ ତାଙ୍କ ଦେହକୁ ଯାଉ, ତେବେ ଆପଣଙ୍କୁ ତା ପୂର୍ବ ଦିନରୁ ସବୁ ଭିଜେଇ ଦେଇଥିବେ ସବୁ ନଟ୍ସ। ତାପରେ କଦଳୀକୁ ଆପଣ ଚୋପା ଛଡ଼େଇକି ଫ୍ରିଜ୍ରେ ଟିଫିନ୍ କଭର୍ କରିକି ଫ୍ରିଜର୍ ଭିତରେ ରଖିଦେଇଥିବେ ଏବଂ ତାକୁ କାଢ଼ି ଆଣିବେ। କାଢ଼ି ଆଣିଲା ପରେ ଆପଣ ଯେଉଁ ଡେଟ୍ସ ଅଛି, ଡେଟ୍ସର ମଞ୍ଜି ବାହାର କରିନିଅନ୍ତୁ। ସେଥିରେ କଦଳୀ ଆଉ ଡେଟ୍ସ 4-5ଟା ଏବଂ ଆପଣଙ୍କର ଯେତିକି ନଟ୍ସ ଅଛି ସମସ୍ତଙ୍କୁ ଭର୍ତ୍ତି କରିବେ। କିନ୍ତୁ ମନେ ରଖିବେ ଗୋଟିଏ କଥା ଯେ ଯେତେ ଯେଉଁ ନଟ୍ସ ଅଛି ତାକୁ ଚୋପା ଟିକେ ଛଡ଼େଇବାକୁ ଚେଷ୍ଟା କରିବେ। ପେସ୍ତା ବାଦାମର ଚୋପା ଆରାମରେ ଛଡ଼ିଯାଏ, ତାକୁ ଛଡ଼େଇବେ। ପେସ୍ତା ବାଦାମ ଟିକେ ଅଧିକା ଭିଜେଇଥିବେ, ଯାହାର କିଛି ଆପଣ ମିଲ୍କ ପ୍ରସ୍ତୁତ କରିବା। ସିମ୍ପଲ୍ ପେସ୍ତା ବାଦାମକୁ ଆପଣ ଯଦି ଗ୍ରାଇଣ୍ଡ କରିବେ ପାଣି ଦେଇକିନା, ସେ ଗୋଟେ ମିଲ୍କ ଭଳିଆ ଆପଣଙ୍କୁ ଦେଖେଇବ। ତାକୁ ପେସ୍ତା ବାଦାମ ବି ଆଉ ଆଲମଣ୍ଡ ମିଲ୍କ କୁହାଯାଏ। ସେ ତାକୁ ଦେଇକିନା ଆପଣ ତାକୁ ଗ୍ରାଇଣ୍ଡ କରନ୍ତୁ। କୋକୋ ପାଉଡ଼ର 2 ଚାମଚ ପକାଇଥିବେ, ଯେଉଁଥିରେ ଆପଣଙ୍କର ଯେଉଁ କଲର୍, ଷ୍ଟ୍ରକ୍ଚର୍ ଏବଂ ତା'ର ଟେଷ୍ଟ ମଧ୍ୟ ପୁରା ଚକୋଲେଟ୍ ସେକ୍ ଭଳି ଲାଗିବ, ସ୍ମୁଦି ପରି ଲାଗିବ। ଏହାକୁ ପିଲାମାନଙ୍କୁ ଖାଇବାକୁ ଦେଇପାରନ୍ତି। ସକାଳୁ ସେମାନେ ପିଇକି ସ୍କୁଲ ଯାଇପାରିବେ କିମ୍ବା ବ୍ରେକଫାଷ୍ଟରେ ଆପଣ ୟୁଜ୍ କରିପାରିବେ। ଯଦି ଜିମ୍ ଯାଉଥିବେ କିମ୍ବା ୱାର୍କଆଉଟ୍ କରୁଥିବେ, ଏହା ଆପଣଙ୍କ ଦେହ ପାଇଁ ବହୁତ ଗୋଟେ ହୋଲସମ୍ ଫୁଡ଼୍ ପରି ଆପଣଙ୍କୁ କାମ ଦେବ, ଏନର୍ଜି ଦେବ। ତା ସହିତ ଆପଣ ଯଦି ପୂଜା ଉପବାସ ବ୍ରତ ବି କରୁଛନ୍ତି, ଏହା ଆପଣ ଖାଇପାରିବେ, ଆରାମରେ ନେଇପାରିବେ। ତେବେ ଆଜି ପାଇଁ ଏତିକି। ଆପଣ ଏ ଭିଡ଼ିଓକୁ ଦେଖନ୍ତୁ, ଘରେ ନିଶ୍ଚୟ ବନାନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଯେଉଁମାନେ ମଞ୍ଜି ଖାଉନାହାନ୍ତି, କୌଣସି ପ୍ରକାର ସିଡ଼୍ସ ଖାଉନାହାନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ସେମାନେ ଏଇ ସ୍ମୁଦି ନିଶ୍ଚୟ ଖାଇବେ ଏବଂ ସେମାନଙ୍କୁ ବହୁତ ଭଲ ଲାଗିବ। Thank you for watching.